ଇଏ ନା ଚିକେନଟା କଷାଯିବ। ଚିକେନ, ହଁ, ଚିକେନଟା କଷା। ହଉ, କ'ଣ ହେବ ଦେଖ। ତା ନିରାମିଷ ପୁରା ହେବ ତ? ହଉ, ଇଏ ମହୁ। ହଁ, କିଏ କହିଲା ଗାଧେଇବ ବୋଲି? ହଁ, ଗାଧେଇବ ତ। ମହୁ ପୁରା ମହୁ ପାଣିରେ ଗାଧେଇବ ଆଉ। ତାପରେ ପିମ୍ପୁଡ଼ି ଲାଗିଯିବେ। ଦେଖ, ଆମେ ଡେନ୍ସିଟି ଉପରେ ଗୋଟେ କ୍ଲାସ୍ ନେଇଥିଲେ ପୂର୍ବରୁ, ଅଣ୍ଡା ଶିଖେଇ ଦେଲା ପହଁରିବା ଅଛି ନା ଗୋଟେ? ଡେନ୍ସିଟି ହେଲା ମାସ୍ ପର ଭଲ୍ୟୁମ୍। ସାନ୍ଦ୍ରତାକୁ ଓଡ଼ିଆରେ କ'ଣ କହୁଛି? ଡେନ୍ସିଟିର ସାନ୍ଦ୍ରତା ପଢ଼ା ହେଇଥିଲା ନା? ଆମେ କହିଥିଲେ ତେଲ ପାଣି ଭିତରେ ଯେଉଁ ଏକ୍ଜାମ୍ପଲ୍ ନେଇଥିଲେ, ତେଲ କାହିଁକି ପାଣିରେ ଭାସୁଛି? କାରଣ ତେଲର ସାନ୍ଦ୍ରତାଟା ପାଣିର ସାନ୍ଦ୍ରତା ଠାରୁ କମ୍, ସେଥିପାଇଁ ତେଲ ପାଣିରେ ଭାସୁଛି। ପାଣିରେ ଯଦି ଗୋଟେ ପିନ୍ କଣ୍ଟା, ସରି, ଏଇଟା କ'ଣ ସେଫ୍ଟି ପିନ୍, ଏଇଟା ହେଉଛି ଗୋଟେ କ'ଣ, ଏଟା ନଟ୍, ପାଣିରେ ପକେଇମି ବୁଡ଼ିଯିବ। କାହିଁକି ବୁଡ଼ି ଯାଉଛି? ୟାର ସାନ୍ଦ୍ରତାଟା ପାଣିର ସାନ୍ଦ୍ରତା ଠାରୁ ଅଧିକ। ଓକେ, ତୁମେ ଦେଖିଛ ନା ଡେଡ୍ ବଡି ସବୁ ଭାସୁଥିବାର ନଈରେ ବା ପୋଖରୀରେ? ବାଇଚାନ୍ସ କିଏ ଗୋଟେ ପଡ଼ିଯାଇଥିବ, ଟାଇମ୍ ସ୍ପେଣ୍ଡ ହେଇଥିବ 8-10 ଘଣ୍ଟା ପଳେଇ, ସେ ଦେଖିଲା ଭାସୁଥିବ, ହେଲା? ବୁଝିପାରୁଛ ନା ନାଇଁ? ଏମିତି ବି ପିଲା ବି ପହଁରିବାକୁ ଯାଇଥିବେ। ଏବେ ଗୋଟେ ରିସେଣ୍ଟ ନ୍ୟୁଜ୍ ବାହାରିଥିଲା, ମହାନଦୀରେ ଜଣେ ପିଲା ତାର ପହଁରିବାକୁ ଯାଇଥିଲା, ସେଠି ଦେଖିଲା ତା ଖୋଜୁଥିଲେ, ପାଇଲେ କି ନାହିଁ ମୁଁ ଜାଣିନି। ସେ ଲୋକ ପହଁରୁଥିଲା ବେଳେ ମନେକର କିଛି ଅସୁବିଧା ହେଲା, ସେ କ'ଣ ହେଲା? ବୁଡ଼ିଗଲା। କାରଣ ସେତେବେଳେ ସେ ଜୀବନ୍ତ ଥିଲା। ଜୀବନ୍ତ ଥିଲାବେଳେ ଆମ ବଡ଼ିର ଡେନ୍ସିଟିଟା ପାଣିର ଡେନ୍ସିଟି ଠାରୁ ଅଧିକ, ସାନ୍ଦ୍ରତାଟା ଅଧିକ, ସେଥିପାଇଁ ଆମେ କ'ଣ ବୁଡ଼ିଗଲେ, ଠିକ୍ ନା ନାହିଁ? ମୋତେ ଯଦି ଜଣେ ଟେକି ନେଇ ଫିଙ୍ଗିଦେବ, ମୁଁ ପହଁରା ଶିଖି ନାହିଁ, ତାହେଲେ କ'ଣ ହେବ? ମୁଁ ବୁଡ଼ିଯିବି। କିନ୍ତୁ 10 ଘଣ୍ଟା ପରେ ପୁଣି ଉଠିବି। ଆଉ ମାନେ ବଞ୍ଚିକି ନୁହେଁ, ମୁଁ ତ ସମସ୍ତେ କୁହନ୍ତି ପାଣି ପିଇ ସାରିଲା ପରେ ଫୁଲିକି ବାହାରିବ ନା କ'ଣ, ଉଠିବ। ଆକ୍ଚୁଆଲି ସେଇଟା ବୁଝିବା ଦରକାର, ଆକ୍ଚୁଆଲି କ'ଣ ପାଇଁ ସେ ଉଠିଲା, ଯେଉଁ ବଡ଼ି ବୁଡ଼ି ଯାଇଥିଲା ପୁଣି କ'ଣ ପାଇଁ ଭାସୁଛି, ବୁଝିପାରୁଛ ନା? ଭାସୁଛନ୍ତି କ'ଣ ପାଇଁ? ନିଶ୍ଚିତ ରୂପେ ଡେନ୍ସିଟି ପାଣିର ଡେନ୍ସିଟି ଠାରୁ କମିଗଲା। କମିଯିବାର କାରଣଟା ବୁଝ ଆଗେ, ବୁଝିପାରିଲ? କମିଲା କ'ଣ ପାଇଁ? ଆକ୍ଚୁଆଲି କ'ଣ ହୁଏ କି, ଯେତେବେଳେ ଆମେ ପାଣି ଭିତରକୁ ପଳେଇଆନ୍ତି, ତୁମେ ଜାଣିଛ ନା ଯେଉଁ ଅଣୁଜୀବ ଭିତରେ ଗୋଟେ ବୀଜାଣୁ ବି ଅଛି। ଆଚ୍ଛା, ଯେଉଁ ଅଣୁଜୀବ ଅଛନ୍ତି, ଅଣୁଜୀବ ସବୁଆଡ଼େ ଅଛନ୍ତି, ଅଣୁଜୀବ ସବୁ ସ୍ଥାନରେ ଅଣୁଜୀବ ବିଦ୍ୟମାନ ନୁହେଁ କି? ସେ ଅଣୁଜୀବ କ'ଣ କିଛି ବୀଜାଣୁ କ'ଣ କରନ୍ତି ବା ବୀଜାଣୁ ହୁଅନ୍ତୁ ଜୀବାଣୁ ହୁଅନ୍ତୁ, ସେମାନେ କ'ଣ କରନ୍ତି, ତାକୁ ସେ ଡେଡ଼୍ ବଡି ଭିତରେ ପଶିଯାଆନ୍ତି। ଆମ ବଡି ଭିତରେ ବୀଜାଣୁ ଅଛନ୍ତି, ପାଣିରେ ବି ଅଛନ୍ତି, ମୃତ ଶରୀର ଭିତରେ ପଶିଯାଆନ୍ତି କିଛି ବୀଜାଣୁ। ପଶି ଯାଇକି ତାକୁ କ'ଣ କରେ, ଖାଆନ୍ତି, ସଢ଼େଇ ଦିଅନ୍ତି। ସେମାନେ କିଛି ଗ୍ୟାସ୍ ଛାଡ଼ନ୍ତି। ଯେଉଁ ଗ୍ୟାସ୍ ଛାଡ଼ନ୍ତି ସେ ଡେଡ଼୍ ବଡ଼ିକୁ ଫୁଲାଏ। ପାଣି ପିଇକି କିଛି ଫୁଲାଫୁଲି ହେବ ନାହିଁ, ବୁଝିପାରିଲେ? ଏବେ ଧୀରେ ଧୀରେ ଗ୍ୟାସ୍ ଯେତେବେଳେ ଫୁଲିଲା, ସେଇଠୁ କ'ଣ ହେବ? ମଣିଷ ହାଲୁକା ହେବ, ଧୀରେ ଧୀରେ ହାଲୁକା ହେବା ଷ୍ଟାର୍ଟ ହେଲା। ଯେତେବେଳେ ହାଲୁକା ହେଲା, ଧୀରେ ଧୀରେ ଉପରକୁ ଉଠିଲା। ଉଠିଲାକୁ ଅଲରେଡ଼ି ଫୁଲି ଯାଇଥିବ ପୁରା ବଡି, ନା କ'ଣ ପାଣି ପିଇକି ଫୁଲିଗଲା ପୁରା। ହେଁ, ବୁଝିପାରିଲ? ଆଜି ଗୋଟେ ଛୋଟ ଏକ୍ସପେରିମେଣ୍ଟ ବି କରିବା, ସେ ଡେନ୍ସିଟି ଉପରେ ଗୋଟେ ଏକ୍ସପେରିମେଣ୍ଟ କରିବା। ତାକୁ କୁହାଯାଉଛି ଡେନ୍ସିଟି, ଯେଉଁ ସାନ୍ଦ୍ରତା ଗୋଟେ ସ୍ତମ୍ଭ ବନେଇବା, ସାନ୍ଦ୍ରତାର ଗୋଟେ ସ୍ତମ୍ଭ ବନେଇବା, ଡେନ୍ସିଟି କଲମନ। କଲମନ ମାନେ ସ୍ତମ୍ଭ ହେଲା, ବୁଝିପାରିଲ? ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଇଏ କ'ଣ ହୁଏ? ଇଏ ନା ଚିକେନଟା କଷାଯିବ। ଚିକେନ, ହଁ, ଚିକେନଟା କଷା। ହଉ, କ'ଣ ହେବ ଦେଖ। ତା ନିରାମିଷ ପୁରା ହେବ ତ? ହଉ, ଇଏ ମହୁ, ଇଏ ମହୁ ହେଲା। ଆଚ୍ଛା, ପାଣି ଆଣ, ପାଣି। ଆମେ ଏଠି ତେଲ ୟୁଜ୍ କରୁଛୁ। ତେଲଟା ଏଇଟା ଭେଜିଟେବୁଲ୍ ଅଏଲ୍, ଏଇଟା ମହୁ, ପାଣି ଅଛି, ପାଣି ବୋଟଲ। ବର୍ତ୍ତମାନ ଦେଖ ଆମେ କ'ଣ କରିବା, ଗୋଟେ ଡେନ୍ସିଟିର ଗୋଟେ ସ୍ତମ୍ଭ ତିଆରି କରିବା। ଦେଖ କେମିତି ସ୍ତମ୍ଭଟା ତିଆରି ହେଉଛି। ବର୍ତ୍ତମାନ ଏଠି କ'ଣ ନେଲି? ପାଣି, ୱାଟର। ସେଥିରେ କ'ଣ କରିବା? ସେଥିରେ ଉଜାଲା 2 ଟୋପା ଖଣ୍ଡେ ପକେଇବି, ବେଶୀ ପକେଇବାନି। ଉଜାଲା ନାହିଁ କି? ହଁ। ଆଚ୍ଛା, ଏ ଦେଖ ଦେଖ ଦେଖ, ଏ ସର୍ବତାର ପ୍ରସ୍ତୁତ ହେଲା। ଦେଖ, ଏଇ ଦେଖ ଦେଖ, ଏଇଠି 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 ମଜା ହେବାର ଅଛି। ଏଇଠି ଦେଖ, ପ୍ରଥମେ ପକେଇଲେ କ'ଣ? ପ୍ରଥମେ କ'ଣ ନେଲେ? ପାଣି ନେଲେ। ପାଣିର ଖାଲି ଜଷ୍ଟ କଲର୍ ଆଣିବା ପାଇଁ, ଉଜାଲା ଖାଲି ପକେଇ ଜଷ୍ଟ ଟିକେ କଲରଫୁଲ୍ ଦେଖାଯିବା ପାଇଁ, ବାକି କିଛି ନୁହେଁ। ପାଣି ନିଆହେଇଛି ଭାବ, ହେଲା।
ବୁଝିପାରିଲ? ବର୍ତ୍ତମାନ ଏଥିରେ କ'ଣ ପକାଉଛି? ମହୁ। ଦେଖ, ମହୁ କେଉଁଠି ଅଛି? ତଳେ ନା? ଠିକ୍ ନା? ବର୍ତ୍ତମାନ ଏଥିରେ ଭେଜିଟେବୁଲ୍ ଅଏଲ୍ ପକେଇବା। କ'ଣ ପକେଇବା? ଫର୍ଚୁନ୍ ତେଲ। ଓକେ, ତେଲ ପକେଇବା। ତେଲ ପାଣିରେ ଭାସେ ନା? ଏଇଟା ରଖିଦେଲ ପ୍ରୀତି। ଆମେ ବୋଟଲରେ ବି ତେଲ ଗୋଡ଼ା ହେଇ ରଖାହେଇଛି। କ'ଣ ପକେଇବା? ତେଲ ପକେଇଲେ। ଭଲ ଦେଖାଲା? ତିନିଟା କଲର୍ ଦେଖୁଛ ନା? ଦେଖ, ଏଟା କୁହାହେଉଛି ଡେନ୍ସିଟିର କଲମ, ମାନେ ଡେନ୍ସିଟିର ସ୍ତମ୍ଭ ହେଲା। ପ୍ରଥମେ ରହିଛି କ'ଣ? ତାପରେ ପାଣିର। ଆକ୍ଚୁଆଲି ଦେଖ, ମୁଁ ତିନିଟା ଜିନିଷ ନେଇଛି, ଏଇଥିପାଇଁ ନେଇଛି। ତେଲ ଦେଖ, ଟୋଟାଲି ଅଲଗା ହେଇକି ରହିଛି। ତେଲ ପାଣି ସହିତ ମିଶି ନାହିଁ, ପାଣି ବି ମହୁ ସହିତ ମିଶି ନାହିଁ। ଇଏ ମହୁ ତଳେ ରହିଛି କ'ଣ ପାଇଁ? ମହୁର ଡେନ୍ସିଟି ପାଣି ଆଉ ତେଲର ଡେନ୍ସିଟି ସବୁଠାରୁ ଅଧିକ, ସେଇଥିପାଇଁ ସେ ତଳେ ରହିଲା। ଏ ମହୁର ଡେନ୍ସିଟି ଠାରୁ ପାଣିର ଡେନ୍ସିଟି କମ୍, ସେ ମଝିରେ ରହିଲା। ଆଉ ତେଲର ଡେନ୍ସିଟି ପାଣିର ଡେନ୍ସିଟି ଠାରୁ କମ୍ ଥିବାରୁ ସେ ଉପରେ ରହିଲା। କ୍ଲିୟର ଏବେ ବୁଝିହେଲା? ଏଥିରେ କିଛି ଜିନିଷ ପକେଇବା ଆମେ, ବୁଝିହେଉଛି ନା? ହଁ, କିଏ କହିଲା ଗାଧେଇବ ବୋଲି? ହଁ, ଗାଧେଇବ ତ ମହୁ ପୁରା ମହୁ ପାଣିରେ ଗାଧେଇ ଆଉ। ତାପରେ ପିମ୍ପୁଡ଼ି ଲାଗିଯିବେ। ଓକେ, ହଉ ଦେଖ, ଏଥିରେ ଆମେ କ'ଣ କରିବା? କିଛି ଜିନିଷ ପକେଇବା। ଆକ୍ଚୁଆଲି ଦେଖ, ଆମେ ଛୁଞ୍ଚି ତ ପାଣିରେ ଭସେଇଥିଲେ ନା? ବର୍ତ୍ତମାନ ଗୋଟେ ସେଫ୍ଟି ପିନ୍ ନେଉଛି। ଆକ୍ଚୁଆଲି ମୁଁ ସେଫ୍ଟି ପିନ୍କୁ ଛାଡ଼ିବି, ସେ କେଉଁଠି ଭାସିବ କି ଟୋଟାଲି ବୁଡ଼ିଯିବ ଆମେ ଦେଖିବା। ଓକେ, ବର୍ତ୍ତମାନ ଉପରେ ତେଲ, ମଝିରେ ପାଣି, ତଳେ ମହୁ। ବର୍ତ୍ତମାନ ଧୀରେ ଦେଖ ଭଲସେ, ମୁଁ ଛାଡ଼ୁଛି ଧୀରେ ଧୀରେ। ଦେଖ, ଏଇଟା ଧୀରେ ଧୀରେ ଗଲା ନା? ଓକେ, ଆଚ୍ଛା, ଇଏ ବୁଡ଼ିଲା। ବର୍ତ୍ତମାନ କ'ଣ କରିବା? ଏଥିରେ ନଟ୍ ପକେଇବାନି ଆଉ। ଏଥିରେ ଆଉ ଗୋଟେ ଏଇଟା ଭଲ ଜିନିଷଟା ଅଛି। ହେଇ ଦେଖ, ଅଙ୍ଗୁର କୋଳି କ'ଣ ଗୋଟେ ଥାଏ ନା କ'ଣ? ଅଙ୍ଗୁର କୋଳି କ'ଣ ଗୋଟେ ନ ପାଇଲେ ଖଟା ନା ନ ଖାଇଲେ ଖଟା ନା କ'ଣ? ହଁ, ନ ଖାଇଲେ ଲୋକଟେ ସେ କହିବ ଖଟା। ଆଚ୍ଛା, ଆରେ ସମସ୍ତଙ୍କୁ ଦିଆଯିବ ଅଙ୍ଗୁର କୋଳି, ବେଶୀ ଲୋଭ କରନି। ସେପଟ ଢୁକି ଦିଅ, ପଛରେ ଦିଆଯିବ, ପଛରେ ଦିଆଯିବ। ଦେଖ, ଏଠି ଅଙ୍ଗୁର କୋଳି ପକେଇବା। ଆକ୍ଚୁଆଲି ସେ ଭାସି ହେଇକି ବୁଡ଼ିବ, ଦେଖ ଭଲସେ। ଆଚ୍ଛା, ଅଙ୍ଗୁର କୋଳି ଦେଖୁଛ ନା କେଉଁ କଲର୍? ବର୍ତ୍ତମାନ ଆମେ ଧୀରେ ସେ ଛାଡ଼ିବା, ଭାସି ହେଇକି ବୁଡ଼ିବ, ଦେଖିବା। ମହୁ ଉପରେ ରହିଛି, ଦେଖ ଦେଖ, ମହୁ ଉପରେ ରହିଲା, ଦେଖାଯାଉଛି ନା? ଆଉ ତଳକୁ ଗଲା କି? କାରଣ ସେ ଦେଖ, ପାଣିର ଡେନ୍ସିଟି ଠାରୁ ମହୁର ଯେଉଁ ଆମ ଗ୍ରେପ୍ସ, ଯେଉଁ ଅଙ୍ଗୁର କୋଳିର ଡେନ୍ସିଟି ଅଧିକ, ସେଥିପାଇଁ ସେ ବୁଡ଼ିଲା, ପାଣିରେ ବୁଡ଼ିଗଲା, ବଟ୍ ମହୁର ବୁଡ଼ିଲାନି। ବୁଝିପାରିଲେ ନା? ମହୁର ଡେନ୍ସିଟିଟା ତାହେଲେ ଅଙ୍ଗୁର ଡେନ୍ସିଟି ଠାରୁ ଅଧିକ। ମହୁ ରହିଲା ତଳେ, ଇଏ ରହିଲା ଉପରେ। ଓକେ। ବର୍ତ୍ତମାନ ମୁଁ ଏ ସୋଲଟା ପକେଇବି ଏଠି। ସୋଲ ତ ଜାଣିଲେ ପାଣିରେ ଭାସେ, ଆଉ ସେ ତ ଭାସିବ, ପାଣିରେ ଭାସୁଛି, ତେଲଟା ପାଣିରେ ଭାସୁଛି, ସେ ଭାସିବ ନା ନାହିଁ? ଏଇଟା କେମିତି ଦେଖାହେଉଛି, କେମିତି କୁହନି? ଆଚ୍ଛା, ବର୍ତ୍ତମାନ ମୁଁ ଯଦି ଚାହିଁବି ତେଲଟା ସଂଗ୍ରହ କରିପାରିବି ନା? ତେଲଟା ଉପରେ ଅଛି, ଡ୍ରପର କାଢ଼ିବା ଧୀରେ ଧୀରେ। ତାପରେ ରାନ୍ଧିଦେବା ଚିକେନ୍। ଆଉ ଚିକେନ୍ ତୁମର ମହୁ, ସେ ଚିକେନ୍ ତୁମର ମହୁ। ଆଉ ଠିକ୍ ଅଛି। ଏଥିରୁ କ'ଣ ଜାଣିଲ? ଡେନ୍ସିଟି ଅନୁଯାୟୀ ଦେଖ, ଏଟା ଡେନ୍ସିଟି ଉପରେ ଟୋଟାଲି ନୁହେଁ କି? ଯାହାର ଡେନ୍ସିଟି ଅଧିକ ସେ ତଳେ ରହିଲା, ଯାହାର କମ୍ ସେ ସବା ଉପରେ ରହୁଛି, ବୁଝିହେଲା? ଅଙ୍ଗୁର କୋଳି କାହାକୁ ଦିଆଯିବନି, ମୁଁ ଯାଉଛି। ହଉ ହଉ, ଶୁଣ, ପ୍ରଥମେ ଗୋଟେ ଗୋଟେ। ନା ନା, ଏଇ ଶୁଣ, ଧୀରେ ଧୀରେ, ଆଗେ ଗୋଟେ ଗୋଟେ। ଏଇ ଶୁଣ, ବସ ସବୁ, ଭୋଗ ପାଇଦେଇକି ଯିବ। ନାଇଁ ନାଇଁ, ଦୁଇଟା ଧର।
ଆମେ ଗୋଟେ ଶିଖୁନାହାନ୍ତି।
ହଉ ହଉ, ଗୋଟେ ଗୋଟେ। ତାହେଲେ ଏଟା କେହି ନେବନି ଆଉ ମୋର ଆଉ। କାହାକୁ ପାଞ୍ଚଟା? ତୁମେ ଦୁଇଟା ନେଇଯାଅ। ନେବେ? ତାକୁ ବିଚରା ଦିଅ। ଏ ଦେଖିକି ଅଙ୍ଗୁର ଫାଟିଯିବ।